ତ ସାଙ୍ଗମାନେ, ଆପଣମାନେ ଏଇ ଚାରୋଟି ଭୁଲ କେବେ ବି କର ନାହିଁ, ନହେଲେ ଆପଣଙ୍କ ଚ୍ୟାନେଲରେ ସବୁବେଳେ 5ରୁ 10 ଭ୍ୟୁଜ୍ ଅଟକି ରହିବ। ଏଇ ଚାରୋଟି ଭୁଲ ଯଦି ଆପଣମାନେ କରୁଛନ୍ତି, ଆପଣମାନେ ଆଜିଠୁ ଏଇ ଚାରୋଟି ଭୁଲ କରିବାର ବନ୍ଦ କରିଦିଅନ୍ତୁ, ନହେଲେ ଆପଣଙ୍କର ଚ୍ୟାନେଲକୁ ୟୁଟ୍ୟୁବ କେବେ ବି ପ୍ରମୋଟ କରିଦେବ ନାହିଁ। ଦେଖନ୍ତୁ, ମୁଁ ଦେଖେଇ ଦେଉଛି, ମୁଁ ଗୋଟେ ପ୍ରୁଫ୍ ଦେଖେଇ ଦେଉଛି, ଏଇ ଭୁଲ କଲେ କରି କେମିତି ଭ୍ୟୁଜ୍ ଆସୁଛି। ପୁରା 0ରୁ 5 10 ଭ୍ୟୁଜରେ ଅଟକି ଯିବ। ଦେଖନ୍ତୁ, ଇଏ ଦେଖ, ପୁରା 0 views, 0 views, 0 views, 0 views, 0 views। ଏଭଳି ଭାବରେ ଆପଣଙ୍କର ମଧ୍ୟ ପୁରା ଜିରୋର ଭ୍ୟୁଜ୍ ଅଟକି ରହିବ। ନହେଲେ ଯଦି ବା ଭ୍ୟୁଜ୍ ଆସିବ, ଆପଣଙ୍କର 5 10 ଭ୍ୟୁଜ୍ ଆସିକି ପୁରା ଏଇଠି ପୁରା ଆପଣଙ୍କର ଭ୍ୟୁଜ୍ ରହିଯିବ। ଠିକ ଅଛି, ତ ଚାଲନ୍ତୁ ଜାଣିବା ସେଇ ଚାରୋଟି ଭୁଲ କ'ଣ। ସେଇ ଚାରୋଟି ଭୁଲ କେବେ ବି ଆଉ କରିବେନି। ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ ଆଉ ସାଙ୍ଗମାନଙ୍କୁ ମଧ୍ୟ ବହୁତ ମାତ୍ରାରେ ସେୟାର କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମ ମିଷ୍ଟେକ୍ ହେଉଛି, ଦେଖନ୍ତୁ, ଆପଣମାନଙ୍କର ଯଦି ଚ୍ୟାନେଲର ଯଦି ଏସିଓ ଠିକ୍ ନାହିଁ, ଆପଣଙ୍କର ଚ୍ୟାନେଲ କେବେ ବି ରାଙ୍କ କରିବନି। ସେଇଟା ମୁଁ ପ୍ରୁଫ୍ ଦେଖାଉଛି ତମକୁ। ଦେଖନ୍ତୁ, ମନେକର ମୁଁ ୟୁଟ୍ୟୁବ ଓପନ୍ କଲି। ୟୁଟ୍ୟୁବ ଓପନ୍ କଲା ପରେ ଦେଖନ୍ତୁ, ଏଇଠି ଗୋଟେ ଦେଇଛି, ଏଇଠି ଆପଣମାନେ କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲେ କ'ଣ ହବ ନା, ଆପଣମାନେ କ'ଣ ସର୍ଚ୍ଚ କରିଥିବେ ନା କ'ଣ କରିଥିବେ, ପୁରା ନୂଆ ପେଜଟା ଆସିଗଲା। ସେଥିପାଇଁ ଏଇଠି ଗୋଟେ ମୁଁ ଚ୍ୟାନେଲ ସର୍ଚ୍ଚ କରିକି ଦେଖାଉଛି। ଦେଖନ୍ତୁ, ଏଠି ସର୍ଚ୍ଚ କରିଛି ମୁଁ ଅରବିନ୍ଦ ଜୋନ୍। ଦେଖିଲେ ୟାର ଚ୍ୟାନେଲ କେମିତି ପୁରା ଫାଷ୍ଟ ପୁରା ଟପ୍ରେ ଆସିଲା। ଆଉ ଗୋଟେ ଚ୍ୟାନେଲ ସର୍ଚ୍ଚ କରିକି ଦେଖାଉଛି। ଦେଖନ୍ତୁ, ମୋର ଚ୍ୟାନେଲ ସର୍ଚ୍ଚ କରିକି ଦେଖାଉଛି। ଇଏ ଦେଖନ୍ତୁ, ମୋ ଚ୍ୟାନେଲ ବି ପୁରା ଟପ୍ରେ ଆସିଲା। ଆଉ ଗୋଟେ ଚ୍ୟାନେଲ ସର୍ଚ୍ଚ କରିକି ଦେଖାଉଛି। ଦେଖନ୍ତୁ, ଇଏ ଦେଖ, ଇଏ ବି ମୋର ଚ୍ୟାନେଲ। ଏମିତି ଯଦି ଆପଣଙ୍କର ଚ୍ୟାନେଲ ସର୍ଚ୍ଚ କଲା ପରେ ଯଦି ଟପ୍ରେ ଆସୁନି, ଆପଣଙ୍କର ଚ୍ୟାନେଲ କେବେ ବି ରାଙ୍କ କରିବନି, ସେଇଟା ବୁଝିଯାଆନ୍ତୁ। ଚ୍ୟାନେଲ ଏସିଓ କେମିତି କରାହବ, ସେଇଟା ଯଦି ଜାଣିନାହାନ୍ତି, ଦେଖନ୍ତୁ, ମୁଁ ଏଇଠି କହିଦେଉଛି। ଚ୍ୟାନେଲ ଏସିଓ କରିବା ପାଇଁ, ଚ୍ୟାନେଲର ଏସିଓ କରିବା ପାଇଁ ଦେଖନ୍ତୁ, ଏଇଠି କ୍ରୋମ୍ ବ୍ରାଉଜର ଦେଇଛି। ୟାକୁ କ୍ରୋମ୍ ବ୍ରାଉଜରକୁ ଆମେ ଓପନ୍ କରିବା। କ୍ରୋମ୍ ବ୍ରାଉଜରକୁ ଓପନ୍ କଲା ପରେ ଏଇଠି ସର୍ଚ୍ଚ ବାରରେ ଆମେ ଲେଖିବା, ଦେଖନ୍ତୁ, ୱାଇଟି ଷ୍ଟୁଡିଓ। ୱାଇଟି ଷ୍ଟୁଡିଓ ଲେଖି ସାରିଲା ପରେ ଦେଖନ୍ତୁ, ଏଇଠି ଫାଷ୍ଟରେ ଗୋଟେ ଦେଇଛି ୟୁଟ୍ୟୁବ ଷ୍ଟୁଡିଓ। ୟା ଉପରେ ଆମେ କ୍ଲିକ୍ କରିବାନି। ତାପରେ ତଳେ ଗୋଟେ ଦେଇଛି, ଦେଖନ୍ତୁ, ଏଇଠି ଲଗଇନ୍ ଦେଇଛି। ଏ ଲଗଇନ୍ ଉପରେ ଆମେ କ୍ଲିକ୍ କରିବା। ଲଗଇନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏ ଗୋଟେ ଆମକୁ ଗୋଟେ ଏମିତି ପେଜଟେ ଦେବ। ଟିକେ ୱେଟ୍ କରିବା, ନେଟ୍ ଟିକେ ସ୍ଲୋ ଅଛି, ସେଇଥିପାଇଁ ଟିକେ ୱେଟ୍ କରିବା। ଦେଖନ୍ତୁ, ଆମକୁ ଗୋଟେ ଏମିତି ପେଜଟେ ଦେବ। ପେଜ ଦେଲା ପରେ ଦେଖନ୍ତୁ, ଏଇଟା ତ ମୋର ନୂଆ ଆକାଉଣ୍ଟ ଲଗଇନ୍ ହେଇଛି ଅଛି। ଚ୍ୟାନେଲ ଯଦି ଆପଣମାନେ ଅଲଗା ଚ୍ୟାନେଲ ଯଦି ଏଇଠି ଲଗଇନ୍ କରିବା ପାଇଁ ଚାହୁଁଛନ୍ତି, ଏଇଠି ଗୋଟେ ଦେଖନ୍ତୁ, ଏଇଠି ଲୋଗୋ ଚିତ୍ରଟେ ଅଛି, ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଏଇଠି ତଳେ ଗୋଟେ ଆପଣଙ୍କୁ ମିଳିବ, ଦେଖନ୍ତୁ, ସୁଇଚ୍ ଆକାଉଣ୍ଟ। ସୁଇଚ୍ ଆକାଉଣ୍ଟରେ କ୍ଲିକ୍ କରିବେ। ସୁଇଚ୍ ଆକାଉଣ୍ଟରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କୁ ଆପଣଙ୍କର ଆକାଉଣ୍ଟ ସବୁ ଏଇଠି ଶୋ କରିବ। ଆପଣମାନେ ଯେକୌଣସି ଚ୍ୟାନେଲକୁ ଲଗଇନ୍ କରିବା ପାଇଁ ଯଦି ଚାହୁଁଛନ୍ତି, ଆପଣମାନେ ଲଗଇନ୍ କରିପାରିବେ। ଦେଖନ୍ତୁ, ମୁଁ ଏକ୍ଜାମ୍ପଲ୍ ପାଇଁ ଏ ଚ୍ୟାନେଲକୁ ଲଗଇନ୍ କରୁଛି। ଆମର ଚ୍ୟାନେଲଟି ଲଗଇନ୍ ହେଇଗଲା। ଦେଖନ୍ତୁ, ଚ୍ୟାନେଲର ଏସିଓ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା, ଲେଫ୍ଟ ସାଇଡ୍ରେ କର୍ଣ୍ଣରେ ଗୋଟେ ଦେଇଛି, ଦେଖନ୍ତୁ, ଏଇଠି ସେଟିଂ ଚିତ୍ରଟେ ଦେଇଛି। ୟା ଉପରେ ଆମେ କ୍ଲିକ୍ କରିବା। ଏଇଠି କ୍ଲିକ୍ କଲା ପରେ 2 ନମ୍ବର ଗୋଟେ ଦେଇଛି, ଦେଖନ୍ତୁ, ଏଇଠି ଚ୍ୟାନେଲ। ଏଇଠି ଆମେ ଚ୍ୟାନେଲରେ କ୍ଲିକ୍ କରିବା। ଚ୍ୟାନେଲରେ କ୍ଲିକ୍ କଲା ପରେ ଦେଖନ୍ତୁ, ଇଏ ହେଉଛି ଚ୍ୟାନେଲର ଏସିଓ। ୟାକୁ ଆପଣମାନେ ଯଦି ଭଲ ଭାବରେ ଯଦି ଚ୍ୟାନେଲର ଏସିଓ କରିନାହାନ୍ତି, ଆପଣଙ୍କର ଚ୍ୟାନେଲ କେବେ ବି ସର୍ଚ୍ଚ ଲିଷ୍ଟରେ ଆସିବନି। ମାନେ ଆପଣଙ୍କର ଚ୍ୟାନେଲକୁ କେହି ଯଦି ସର୍ଚ୍ଚ କରିବେ, ଆପଣଙ୍କର ଟପ୍ରେ କେବେ ଚ୍ୟାନେଲ ଶୋ କରିବନି। ଦେଖନ୍ତୁ, ମୁଁ କିଭଳି ଭାବରେ ଏଇଟା କିୱାର୍ଡ ଦେଇଦେଇଛି। ଦେଖନ୍ତୁ, ମୋର ଚ୍ୟାନେଲ ନାଁ ହେଉଛି ଫ୍ୟାକ୍ଟ ବୟ ଡି। ଏଇଠି ମୁଁ ଫାଷ୍ଟ ଦେଇଛି ଏବିଡି, ତାପରେ ଫ୍ୟାକ୍ଟ ବୟ ଦେଇଛି, ତାପରେ ସର୍ଚ୍ଚ ଦେଇଛି, ତାପରେ ୱାଇଟି ଷ୍ଟୁଡିଓ ଦେଇଛି, ତାପରେ ଫ୍ୟାକ୍ଟ ବୟ ଡି ଦେଇଛି। ଏମିତି ଭଳି ଭାବରେ ଆପଣମାନେ ୟାକୁ ଚ୍ୟାନେଲର ଏସିଓ ଫାଷ୍ଟ ସଜାନ୍ତୁ, ତାପରେ ଆପଣଙ୍କର ଚ୍ୟାନେଲର ଲିଷ୍ଟ ଆସିବ। ବହୁତ ସାରା ନୂଆ ନୂଆ ୟୁଟ୍ୟୁବର ମାନେ ଅଛନ୍ତି, ସେମାନଙ୍କୁ ଚ୍ୟାନେଲ ଏସିଓ କରିବା ଆସୁନି। ସେଇଥିପାଇଁ ମୁଁ ଏଇଟା କହିଦେଲି। ମୁଁ ଯେମିତି ଏସିଓ କରିଛି, ମୁଁ ବର୍ତ୍ତମାନ ଯେମିତି କହିଲି, ସେଭଳି ଭାବରେ ଆପଣମାନେ ମଧ୍ୟ ଚ୍ୟାନେଲର ଏସିଓ କରିବେ। ତାପରେ ଯେ ଆପଣମାନଙ୍କର କେହି ବି ଜଣେ ଯଦି ଚ୍ୟାନେଲ ସର୍ଚ୍ଚ କରିବ, ଆପଣଙ୍କର ଚ୍ୟାନେଲ ପୁରା ଟପ୍ରେ ଶୋ କରିବ। ଠିକ ଅଛି। ତାପରେ ଆମେ ଯଦି ଦେଖିବା, ସେକେଣ୍ଡ ମିଷ୍ଟେକକୁ ଯଦି ଦେଖିବା, ଦେଖନ୍ତୁ, ସେକେଣ୍ଡ ପ୍ରୋବ୍ଲେମ ହେଉଛି, ଦେଖନ୍ତୁ, ଆପଣଙ୍କର ଚ୍ୟାନେଲର ଏବାଉଟ୍। ଚ୍ୟାନେଲର ଏବାଉଟ୍ ହେଉଛି, ଦେଖନ୍ତୁ, ବହୁତ ବଡ଼ ଇଫେକ୍ଟ ପଡୁଛି ଚ୍ୟାନେଲରେ। ଚ୍ୟାନେଲର ଏବାଉଟ୍ ଯଦି ଆପଣମାନେ ଠିକ ସେ ଦେଇନାହାନ୍ତି, ୟୁଟ୍ୟୁବ ଆପଣଙ୍କ ଚ୍ୟାନେଲକୁ ବହୁତ ବଡ଼ ଇଫେକ୍ଟ ଦେଇଦେବ। ଦେଖନ୍ତୁ, ସେଇଟା କୋଉଠି ମିଳିବ ଆପଣଙ୍କୁ? ଦେଖନ୍ତୁ, ଆମେ ତା ପାଇଁ ଦେଖନ୍ତୁ, ୟୁଟ୍ୟୁବ ଏଇଠି ଓପନ କଲେ। ୟୁଟ୍ୟୁବ ଓପନ କଲା ପରେ ଦେଖନ୍ତୁ, ମୋର ଆକାଉଣ୍ଟ ଆଗ ଲଗ୍ଇନ୍ କରିଦେଉଛି ମୁଁ। ତଳେ ଗୋଟେ ଆପଣଙ୍କୁ ମିଳିବ, ଏଇ ଲୋଗୋ ଚିତ୍ର ମିଳିବ, you ଲେଖା ହେଇଛି। ଏଇ you ଉପରେ ଆମେ କ୍ଲିକ୍ କରିବା। You ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଗୋଟେ ଭ୍ୟୁ ଚ୍ୟାନେଲ ଲେଖା ହେଇଛି। ଏଇ ଭ୍ୟୁ ଚ୍ୟାନେଲରେ ଆମେ କ୍ଲିକ୍ କରିବା। ଭ୍ୟୁରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆମେ ଚ୍ୟାନେଲର ଏବାଉଟ୍ କୋଉଠି ଦେବା? ଦେଖନ୍ତୁ, ଏଇଠି ଗୋଟେ ଲେଖା ହେଇଛି, ଏଇଠି ମୋର ଲେଖା ହେଇଛି। ଦେଖନ୍ତୁ, ୟା ଉପରେ ଆମେ କ୍ଲିକ୍ କରିବା। ୟା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଏବାଉଟ୍ କହିପାରିବେ ଆଉ ଆପଣମାନେ ଡିସ୍କ୍ରିପସନ ମଧ୍ୟ କହିପାରିବେ। ଇଏ ହେଉଛି ଚ୍ୟାନେଲର ଏବାଉଟ୍। ଏଠି ମୁଁ କ'ଣ ଦେଇଛି ଦେଖନ୍ତୁ, ମୋ ନାଁ ରମେଶ ଆଉ ଏଇ ଚ୍ୟାନେଲରେ ଆପଣମାନଙ୍କୁ ମୁଁ ଅର୍ନିଂ ରିଲେଟେଡ୍ ନେଇକି ମୁଁ କିଛି ଭିଡ଼ିଓ ଅପଲୋଡ଼ କରିବି। ମୋ ଚ୍ୟାନେଲରେ ସବୁ ଏ ଭିଡ଼ିଓ ଆପଣମାନେ ଦେଖିପାରିବେ ଆଉ ୟୁଟ୍ୟୁବ ରିଲେଟେଡ୍କୁ ନେଇକି ମୁଁ ଏଇଠି ଭିଡ଼ିଓରେ ଅପଲୋଡ଼ କରିବି, ସେ ବିଷୟରେ ଲେଖିଲି। ସେଭଳି ଭାବରେ ଆପଣମାନଙ୍କୁ ଚ୍ୟାନେଲ ଏବାଉଟ୍ ମଧ୍ୟ ବହୁତ ବଢ଼ିଆ ଦେବାର ଅଛି। ତାପରେ ଯେ ଆପଣଙ୍କର ଚ୍ୟାନେଲ ପୁରା ଫାଷ୍ଟ ଟପ୍ରେ ଆପଣଙ୍କର ଚ୍ୟାନେଲ ସର୍ଚ୍ଚ କଲେ ଶୋ କରିବ। ଠିକ ଅଛି। ଏଇଟା ତ ମୁଁ କହୁନି, ଦେଖନ୍ତୁ, ଏଇଟା ତ ମୁଁ ନିଜେ କହୁନି। ଦେଖନ୍ତୁ, ଚ୍ୟାନେଲ ଏବାଉଟ୍ ଭଲରେ ଦେବା ଦରକାର, ଏଇଟା ନିଜେ ୟୁଟ୍ୟୁବ କହୁଛି। ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରୁଭ୍ କରିକି ଦେଖୁଛି। ଦେଖନ୍ତୁ, ଆମେ କ୍ରୋମ୍ ବ୍ରାଉଜର ଓପନ କରିବା। କ୍ରୋମ୍ ବ୍ରାଉଜର ଓପନ କଲା ପରେ ଦେଖନ୍ତୁ, ଏଇଠି ଆମେ ୟୁଟ୍ୟୁବର ଅଫିସିଆଲ ୱେବସାଇଟକୁ ଯିବା। ଦେଖନ୍ତୁ, ଏଇଠି ଲେଖୁଛି, ଏଇଠି ଟାଇପ୍ କରୁଛି ମୁଁ ୱାଇପିପି ମନିଟାଇଜେସନ ପଲିସି। ଏଠି ଲେଖିକି ଆମେ ସର୍ଚ୍ଚ କଲେ ଦେଖନ୍ତୁ, ଇଏ ହେଉଛି ୟୁଟ୍ୟୁବର ପୁରା ଅଫିସିଆଲ ୱେବସାଇଟ୍। ଏଇଠି ଆମେ କ୍ଲିକ୍ କରିବା। ଏଠି କ୍ଲିକ୍ କଲା ପରେ ଟିକେ ଆମେ ତଳକୁ ସ୍କ୍ରଲ୍ କରିବା। ଦେଖନ୍ତୁ, ଏଇଠି ଗୋଟେ ଆପଣଙ୍କୁ ଦେଖେଇବି କ'ଣ କ'ଣ ୟୁଟ୍ୟୁବ ସବୁ ଦେଉଛି। ଇଏ ଦେଖନ୍ତୁ, ଏଇଠି କ'ଣ ଲେଖିଛି, "What we check when we ରିଭ୍ୟୁ your channel, ମାନେ ଆପଣମାନେ ଯେତେବେଳେ ମନିଟାଇଜେସନ ପାଇଁ ଆପ୍ଲାଏ କରିବେ, ଯେତେବେଳେ ରିଭ୍ୟୁ କରିବେ, ସେତେବେଳେ ଆପଣଙ୍କର ଚ୍ୟାନେଲରେ ସବୁ କ'ଣ କ'ଣ ସବୁ ଚେକିଂ କରାହବ, ସେଇଟା ସବୁ ଏଇଠି ମେନସନ୍ କରିଦେଇଛି ୟୁଟ୍ୟୁବ। ଆଉ ତଳକୁ ଟିକେ ଯିବା, ଦେଖନ୍ତୁ, ଏଇଠି ସବୁ ଦେଇଛି। ଦେଖନ୍ତୁ, ଇଏ ଦେଇଛି। ଦେଖନ୍ତୁ, କ'ଣ କ'ଣ ସବୁ ଆପଣଙ୍କର ଚ୍ୟାନେଲରେ ସେଟିଂ କରିବେ, କ'ଣ କ'ଣ ସବୁ ଆପଣଙ୍କର ଚ୍ୟାନେଲରେ ଚେକ୍ କରିବେ। ଦେଖନ୍ତୁ, ଏଠି ଫାର୍ଷ୍ଟରେ ଦେଇଛି ଦେଖନ୍ତୁ ମେନ୍ ଥେମ୍, ତାପରେ ମୋଷ୍ଟ ଭ୍ୟୁ ଭିଡ଼ିଓ, ତାପରେ ଦେଇଛି ନ୍ୟୁଏଷ୍ଟ ଭିଡ଼ିଓ, ତାପରେ ଦେଇଛି biggest promotion of watch time, ତାପରେ ଦେଇଛି ଭିଡ଼ିଓ ମ୍ୟାଣ୍ଡେଟରୀ, ତାପରେ ଦେଇଛି ଦେଖନ୍ତୁ ଥମ୍ବନେଲ୍ ଆଣ୍ଡ ଡିସ୍କ୍ରିପସନ୍। ତାପରେ ଏଠି ତଳେ ଦେଇଛି ଦେଖନ୍ତୁ, ପୁରା ତଳେ ଦେଇଛି ଚ୍ୟାନେଲ୍ସ ଏବାଉଟ୍ ସେକ୍ସନ। ସେଥିପାଇଁ ଆପଣଙ୍କୁ ଚ୍ୟାନେଲର ଏବାଉଟ୍ ପୁରା ପରଫେକ୍ଟ ଭାବରେ ଦେବାର ଅଛି। ୟୁଟ୍ୟୁବ ବୁଝିବାର ଅଛି ଯେ ଆପଣମାନେ ଏଇ ଚ୍ୟାନେଲରେ ଏଇ ସବୁ ଭିଡ଼ିଓ ଅପଲୋଡ କରୁଛନ୍ତି ଆଉ ଏଇଟା ସବୁ ଆପଣମାନେ ଲୋକଙ୍କୁ ଶିଖିବା ପାଇଁ ଚାହୁଁଛନ୍ତି। ଠିକ ଅଛି, ପ୍ରୁଫ୍ ଦେଖେଇଦେଲି। ପଏଣ୍ଟ ନମ୍ବର 3 ମିଷ୍ଟେକ୍ ହେଉଛି, ଦେଖନ୍ତୁ, ଆପଣମାନେ ମିକ୍ସ କଣ୍ଟେଣ୍ଟ କେବେ ବି ଅପଲୋଡ କରିବେନି। ଯଦି ଆପଣମାନେ ମିକ୍ସ କଣ୍ଟେଣ୍ଟ ଅପଲୋଡ କରିଦେଉଛନ୍ତି, ଆପଣଙ୍କର ଚ୍ୟାନେଲକୁ ୟୁଟ୍ୟୁବ କେବେ ବି ପ୍ରମୋଟ କରିଦେବନି କି ଆପଣଙ୍କର ଚ୍ୟାନେଲ କେବେ ମଧ୍ୟ ରାଙ୍କରେ ଆସିବନି। ଠିକ ଅଛି। ବହୁତ ଲୋକ କହୁଛନ୍ତି, ଦେଖନ୍ତୁ, ମୁଁ ତ ଟେକ୍ ଭିଡ଼ିଓ ବନାଉଛି। ଟେକ୍ ଭିଡ଼ିଓ ବନେଇବା ଭିତରେ ସେମାନେ କ'ଣ କରୁଛନ୍ତି ନା, ଦେଖନ୍ତୁ ଆପଣ, ଦେଖନ୍ତୁ, ଆପଣମାନେ ଯଦି ଗୋଟେ ୟୁଟ୍ୟୁବ ରିଲେଟେଡକୁ ନେଇକି ଯଦି ଭିଡ଼ିଓଟି କରୁଛନ୍ତି, ତାପରେ ଆପଣମାନେ କ'ଣ କରିବେ ନା, ସବୁ ଗଭର୍ଣ୍ଣମେଣ୍ଟ ଜବ୍ ଯୋଉ ଯେତିକି ସବସିଡି ଯାକ ରହୁଛି, ସେଇଟାକୁ ବି ଯଦି ଆପଣମାନେ ଟେକ୍ ଭିଡ଼ିଓ, ସେଇଟା ବି ଟେକ୍ ଭିଡ଼ିଓ, କିନ୍ତୁ ସେଇଟା ଅଦର ୱେରେ ଯିବ, ଏଇଟା ଅଦର ୱେରେ ଯିବ। ଠିକ ଅଛି। ଆପଣମାନେ ଯଦି ୟୁଟ୍ୟୁବ ରିଲେଟେଡ୍ ଯଦି ଭିଡ଼ିଓ ବନାଉଛନ୍ତି, ଆପଣମାନେ ସବୁବେଳେ ଚେଷ୍ଟା କରିବେ ସେଇ ଗୋଟିଏ ୟୁଟ୍ୟୁବ ରିଲେଟେଡକୁ ଭିଡ଼ିଓ ବନାଇବା ପାଇଁ। ଠିକ ଅଛି। ଆପଣମାନେ ଯଦି ଗେମିଂ ଭିଡ଼ିଓ ଅପଲୋଡ କରୁଛନ୍ତି ଆଉ ଇଆଡ଼େ କୁକିଂ ଭିଡ଼ିଓ ଅପଲୋଡ କରିବେ, ଇଆଡ଼େ ବ୍ଲଗିଂ ଭିଡ଼ିଓ ଅପଲୋଡ କରିବେ, ଏମିତି ହେଲେ ଆପଣଙ୍କର ଚ୍ୟାନେଲ ପୁରା ଲୋ ହେଇଯିବ। ଆଉ ଫୋର୍ଥ ମିଷ୍ଟେକ୍ ଯଦି ଦେଖିବା, ଦେଖନ୍ତୁ, ରେଗୁଲାରିଟି। ରେଗୁଲାରିଟି ଯଦି ଆପଣଙ୍କର ନାହିଁ କିମ୍ବା ରେଗୁଲାରିଟି ଆପଣମାନେ ଯଦି ଛାଡ଼ି ଦେଇଛନ୍ତି, ଭାବନ୍ତୁ ଆପଣଙ୍କର ଚ୍ୟାନେଲ ଗଲା। ଯୋଉଠୁ ଆରମ୍ଭ କରିଥିଲେ ପୁଣି ସେଇଠିକୁ ଚ୍ୟାନେଲ ପଳେଇବ। କିନ୍ତୁ ସେ ପୁଣି ଡାଉନ ହବ ନା, ଆପଣମାନେ ରେଗୁଲାର କାମ କରୁନାହାନ୍ତି। ଆପଣଙ୍କର ଯେତେ ବି ସବସ୍କ୍ରାଇବ ହେଇଥାଉ ନା କାହିଁକି, ଆପଣଙ୍କର 1000 ହଉ କି 2000 ହଉ କି ଲକ୍ଷେ ହଉ କି 2 ଲକ୍ଷ ହଉ କି 7 ଲକ୍ଷ ହଉ, ଆପଣଙ୍କର ଯେତେ ବି ସବସ୍କ୍ରାଇବ ହେଇଥିଲେ ମଧ୍ୟ ୟୁଟ୍ୟୁବକୁ କିଛି ଫରକ ପଡ଼ିବ ନାହିଁ। କାରଣ ତମେ ଯଦି ରେଗୁଲାରିଟି କାମ କରିବନି, ତ ଆପଣଙ୍କର ଚ୍ୟାନେଲକୁ ସେ ପୁରା ଡାଉନ କରିଦେବ। ଯଦି ଆପଣ ଆଜି ଗୋଟେ ଭିଡ଼ିଓଟି ଗୋଟେ ଅପଲୋଡ କଲେ, ତାପରେ ଆଉ ମାସେ ଥାଇକି କି 2 ମାସ ଥାଇକି ଗୋଟେ ଭିଡ଼ିଓ ଅପଲୋଡ କରିବେ, ଏମିତି କଲେ ଆପଣମାନେ ୟୁଟ୍ୟୁବରେ କାମ କରିପାରିବେ ନାହିଁ। ୟୁଟ୍ୟୁବ ନିଜେ କହୁଛି, ୟୁଟ୍ୟୁବ ପ୍ଲାଟଫର୍ମକୁ ଆପଣମାନେ କେବେ ବି ଛାଡ଼ିକି ଯାଆନ୍ତୁ ନାହିଁ। ମୋ ସହିତ ସବୁବେଳେ କନେକ୍ଟ ହେଇକି ରୁହନ୍ତୁ ଆଉ ମୋ ସହିତ ସବୁବେଳେ କାମ କରନ୍ତୁ। ଆପଣଙ୍କର ଚ୍ୟାନେଲ ନିଶ୍ଚୟ ଗ୍ରୋ କରାହବ। ଆପଣମାନେ ଡେଲି ଗୋଟିଏ ଗୋଟିଏ ଭିଡ଼ିଓ ଅପଲୋଡ କରନ୍ତୁ, ଆପଣଙ୍କର ଚ୍ୟାନେଲ ନିଶ୍ଚିତ ଭାବେ ଗ୍ରୋ ହବ। ୟୁଟ୍ୟୁବ ନିଜେ କହୁଛି। ଠିକ ଅଛି। ସେଥିପାଇଁ ଆପଣମାନେ ଗେପ୍ ଅଧିକ ଦେବେନି। ଯଦି ବା ଗେପ୍ ଦେଉଛନ୍ତି, ଆପଣମାନେ ଦିନେ 2 ଦିନ ଦେଇପାରିବେ, ଆଉ ଅଧିକ ଦେଲେ ହବନି। ଅଧିକ ଯଦି ଆପଣମାନେ ଗେପ୍ ଦେଉଛନ୍ତି, ଆପଣଙ୍କର ଯଦି ବର୍ତ୍ତମାନ ଯଦି ଭ୍ୟୁଜ୍ ଆସୁଛି 1 ଲାଖ, 2 ଲାଖ, ଆପଣମାନେ ଯଦି ୱାନ୍ ମନ୍ଥ ଗେପ୍ କରିକି ଯଦି ଆପଣମାନେ ଭିଡ଼ିଓ ଅପଲୋଡ କରିବେ, ଆପଣଙ୍କର ଭ୍ୟୁଜ୍ ପୁରା ଡାଉନ୍ ହବ। ଆପଣଙ୍କର ସେତେବେଳକୁ କ'ଣ ଆସିବ ନା 1K, 2K, 5K ଏମିତି ଆସିବ, ଯଦି ଆପଣଙ୍କର 1 ଲାଖ, 2 ଲାଖ ଯଦି ଭ୍ୟୁଜ୍ ଆସୁଛି। ଠିକ ଅଛି। ତ ଆଜିର ଭିଡ଼ିଓ ଥିଲା ଏତିକି। ଦେଖନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ମଧ୍ୟ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରନ୍ତୁ। ଆଉ କିଛି ଯଦି ଆପଣମାନେ ୟୁଟ୍ୟୁବ ରିଲେଟେଡକୁ ନେଇକି ଯଦି ପ୍ରୋବ୍ଲେମ ଫେସ୍ କରୁଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ମୁଁ ସେଇଟା ସଲ୍ୟୁସନ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବି। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।